କମ୍ପାନୀ ପାଇଁ ବାଟ ଫିଟିଲା। ଏଥର କମ୍ପାନୀ ତାର ପରିବର୍ଦ୍ଧିତ ପାଚେରୀ କାର୍ଯ୍ୟ ଓ ଗ୍ରାମର ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ଆରମ୍ଭ କରିବ। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ଆଲୋଚନା ଅନୁଯାୟୀ ଜାନୁଆରୀ 1 ତାରିଖରେ କମ୍ପାନୀ ତରଫରୁ 35 ପିଲାଙ୍କୁ ନିଯୁକ୍ତି ଦେବାକୁ ଦିଆଯାଇଛି ପ୍ରତିଶ୍ରୁତି। ଧାରଣା ପ୍ରତ୍ୟାହାର କରିବାକୁ ଗ୍ରାମ୍ୟ ସୁରକ୍ଷା କମିଟି ତରଫରୁ ପ୍ରକାଶ କରାଯାଇଥିବା ବେଳେ ଗ୍ରାମବାସୀଙ୍କ ସ୍ୱରରେ କିଛି ଅସନ୍ତୋଷ ସ୍ପଷ୍ଟ ବାରି ହେବା ଭଳି ଦେଖିବାକୁ ମିଳିଛି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରାମବାସୀ, ଏନ୍ଏମ୍ଏସ୍ ଅଧିକାରୀ ଓ ଶ୍ରମିକ ନେତା ବାପି ସର୍କଲଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ପିଲାଙ୍କୁ ନିଯୁକ୍ତି ସହିତ ପଞ୍ଚାୟତ ଭିତରେ ହାଣ୍ଡିଆ ଗ୍ରାମକୁ ବିସ୍ଥାପିତ କରିବାକୁ କମ୍ପାନୀ ତରଫରୁ ଲିଖିତ ପ୍ରତିଶ୍ରୁତି ଦେବାକୁ କିଛି ଗ୍ରାମବାସୀ କହୁଥିବା ଦେଖିବାକୁ ମିଳିଛି। ଆଜି ତହସିଲଦାର ମହୋଦୟା କମ୍ପାନୀ ଅଧିକାରୀ ଗ୍ରାମବାସୀଙ୍କୁ ବୁଝାଇଥିଲେ। ସମସ୍ତ ପ୍ରତିଶ୍ରୁତିକୁ ସଦ୍ଭାବନା ସହିତ ପାଳନ କରିବେ ବୋଲି କଥା ଦେବାରୁ ଗ୍ରାମବାସୀ ଧାରଣାରୁ ପ୍ରତ୍ୟାହୃତ କରିଥିଲେ।
ଆମର ଦୁଇଟା ଇସ୍ୟୁ ଉପରେ ଆଲୋଚନା ହେଇଥିଲା। ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଇସ୍ୟୁ, ଆଉ ଗୋଟେ ହେଉଛି CSR activities. Employment issue ଉପରେ ଯେତେବେଳେ ଆଲୋଚନା ହେଲା, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ RR policy ରହିଛି 2006। ଯେତେବେଳେ ଲୋକମାନେ ସବୁ ଡିସପ୍ଲେସମେଣ୍ଟ ହେବେ ଏବଂ ଆମର ଯେଉଁ ISP 7 million ton steel plant ଏଠି ଆସିବ, ସେତେବେଳେ ଡେଫିନେଟଲି ଆମେ ସେଇ RR policy ହିସାବରେ ଲୋକମାନଙ୍କୁ, ସ୍ଥାନୀୟ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ। କିନ୍ତୁ ତା ଉପରେ ବି ଯଦିଓ ପ୍ରୋଜେକ୍ଟ ଆସିନି, କିନ୍ତୁ ଆଜି ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ହିସାବରେ ଆମେ 85 ପିଲାଙ୍କୁ ହାଣ୍ଡିଆରୁ ରଖାଯାଇଛି। ଏବଂ ସେଇ ମିଟିଂରେ ଆଲୋଚନା ହେଲା ଯେ କି 50 ଲୋକଙ୍କୁ ସେମାନେ କହିଲେ ଯେ ରଖିବା ପାଇଁ। ଆମେ କହିଲୁ, ଏଇ ମୁହୂର୍ତ୍ତରେ ଯେପର୍ଯ୍ୟନ୍ତ ପ୍ଲାଣ୍ଟ ଆସିନି ଏବଂ ତାର ଆକ୍ଟିଭିଟି ବିଭିନ୍ନ ପ୍ରକାର ସବୁ ଚାଲିଛି, ପ୍ଲାନ୍ ଚାଲିଛି, କେମିତି ଲୋକ ଡିସପ୍ଲେସମେଣ୍ଟ ହେବେ, କେଉଁ ମାନେ ନରେନ୍ଦ୍ରପୁର ଯିବେ ଏବଂ ବାଉଣ୍ଡ୍ରି ୱାଲ୍ ବୁଲିବ, ସ୍ୟାଣ୍ଡ ଫିଲିଂ କରାଯିବ, ଲ୍ୟାଣ୍ଡ ଫିଲିଂ ହେବ। ତ ଏଇସବୁ କାମ କଲା ପରେ ଯେଉଁ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ହେବ, ତାପରେ ଆମେ ଷ୍ଟିଲ୍ ପ୍ଲାଣ୍ଟରେ ଲୋକଙ୍କୁ ନେବା। କିନ୍ତୁ ସେମାନଙ୍କର ରହିଲା କି ନାହିଁ, ଆପଣ ଗୋଟେ କାମ କରନ୍ତୁ, 35 ପିଲାଙ୍କୁ ଏବେ ଏନଗେଜ୍ କରନ୍ତୁ। ସେ 35 ପିଲାଙ୍କର ଡିସିସନ୍ ହେଇଛି ତାଙ୍କୁ 1 ତାରିଖରୁ ନେବା ପାଇଁକା ଏବଂ ତାଙ୍କର ପ୍ରୋଫାଇଲ୍ ଦେଖି ଆମେ ତାଙ୍କୁ 1 ତାରିଖରୁ ନେବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଗୋଟେ କଣ୍ଡିସନ୍ ସେଥିରେ ରହିଲା, ଯେଉଁ ଯେହେତୁ ହାଣ୍ଡିଆରେ ଯେତିକି ଫ୍ୟାମିଲି ରହିଛନ୍ତି, ସେ ଯେଉଁ ଯେଉଁ ଫ୍ୟାମିଲିରୁ କୌଣସି ପିଲା ଏପର୍ଯ୍ୟନ୍ତ ଏନଗେଜମେଣ୍ଟ ପାଇନାହାନ୍ତି, ତାଙ୍କ ଫ୍ୟାମିଲିରୁ ଯେମିତି ଜଣେ ଜଣେ ସମସ୍ତେ ରହିବା ଦରକାର। କାଲି ସକାଳେ ଯେମିତି କିଏ ନ କୁହେ ଯେ ମୋ ଫ୍ୟାମିଲିରୁ କୌଣସି ପିଲା ରହିନାହାନ୍ତି। ସେଇ ପଏଣ୍ଟକୁ ଆଖି ଆଗରେ ରଖି ଆମେ ସେଇ ଏନଗେଜମେଣ୍ଟ କରିବୁ। ଯାହା କମିଟମେଣ୍ଟ ହେଇଛି, ସେଇଟା ଅନର୍ କରାଯିବ ଏବଂ ଲୋକଙ୍କର ସପୋର୍ଟ ରହିଛି। ଏଠି ଦେଖନ୍ତୁ, ବହୁତ ପ୍ରକାର କମ୍ପାନୀ ଆସିଛି, ଲୋକଙ୍କର ବହୁତ ବିଭିନ୍ନ ପ୍ରକାର ଅସୁବିଧା ହେଇଛି, କିନ୍ତୁ ସ୍ଥାନୀୟ ଲୋକ ବହୁତ କମ୍ପାନୀକୁ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ ସେମାନଙ୍କୁ ସେଇ ସାହାଯ୍ୟ ବଳବତ୍ତର ରଖିବା ପାଇଁ।
ଯାହା ସବୁ କଥା ମାନି ନେଇଛି, ଡିଏମ୍ ମହୋଦୟଙ୍କ ସାମ୍ନାରେ ଯାହା ସବୁ ପ୍ରତିଶ୍ରୁତି ଦେଇଛି, ଯଦି ତାକୁ ପାଳନ ନ କରେ, ଇଏ ଧାରଣା ଆଗାମୀ ଦିନକୁ ଜାରି ରହିବ। ବିଗତ ଦିନରେ ଏମ୍ଏଲ୍ଏ ମହୋଦୟ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଯାହା କରିକି ଯାହା ବସେଇଛନ୍ତି, ଆଜି 10 ମାସ ଏମ୍ଏଲ୍ଏ ହିଁ ଆମକୁ ଏଇଠି ବସେଇଥିଲେ। ଯାହା ହଉ, ଆମ ନେତାଙ୍କ ମାଧ୍ୟମରେ ଆମେ ସଫଳତା ହାସଲ କରୁଛୁ। ନେତା ବି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଲୋଚନା ହେଲା ଯେ ଆମର ତ କମ୍ପାନୀ ଉପରେ ବିଶ୍ୱାସ ନାହିଁ, ଯେ ଆମର ଏମ୍ଏଲ୍ଏ ମହୋଦୟ, ତାଙ୍କ ଉପରେ ତ ଆମର ଆଉ ମାନେ ଏତେ ଜୋରେ ଆଉ ତାଙ୍କୁ ଆଉ ଭାଷା ମାଧ୍ୟମରେ କହିବାକୁ ଭଲ ଲାଗୁନି, ଏତେ ତୁଚ୍ଛ ହେଇଯାଇଛି ସିଏ ଯାହା ଆମ ପାଇଁ କଲେ। ଆଉ ଆମର ଯେଉଁ ପ୍ରଶାସନ, ଆମର ଯେଉଁ ନେତୃତ୍ୱ ନେଇଥିଲେ ଯେ ଆମର ଯେଉଁ ନେତା ବାପି ଭାଇ, ଏମାନଙ୍କୁ ଆମର ଭରସା ରଖିକିରି ଆମର ଆଜି ଦାବି ଥିଲା ଯେ ଯେଉଁ ପିଲା 35 ଜଣ ପଶିବେ ଆଉ ଆମର ଆଡ଼ିକ ଅଣ୍ଡରରୁ ଯିବେ, କଣ୍ଟ୍ରାକ୍ଟର ଅଣ୍ଡରରେ ଯେଉଁମାନେ ଥିଲେ, ସେ ଆମକୁ ପ୍ରଶାସନ କହିଛନ୍ତି ଯେ ଇଏ କରିବାକୁ, ପୁରେଇବାକୁ ପିଲାଙ୍କୁ। ଆଉ ଆମ ନେତୃତ୍ୱ ଯିଏ ନେଇଛନ୍ତି, ସିଏ ବି କହିଛନ୍ତି ଆମକୁ। ଆଜି ବର୍ଷେ ହେଲା ଯେତେବେଳେ ଆନ୍ଦୋଳନ କଲୁ, ଆମେ କ'ଣ ଆଉ ସହଜରେ ଇଏ କରିଦେବୁ? ଆଉ ଯଦି ଏ ଦାବି ପୂରଣ ସେମାନେ ନ କଲେ, ଯେତିକି ଦାବି ଆମର ତାଙ୍କ କତିରେ ସ୍ଥାପନ କରିଥିଲୁ, ଯଦି ନ କଲେ, ଆମର ଆଗାମୀ ଦିନକୁ ବହୁତ ଇଏ ତ କମ୍ ହେଇଛି, ବହୁତ ଆନ୍ଦୋଳନ ହେବ ଜବରଦସ୍ତ।
ପାରାଦୀପରୁ ଅବିନାଶଙ୍କ ରିପୋର୍ଟ, କାମୟାବ ଟିଭି।